ମହିଳାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଲେ ନବୀନ। ମିଶନ ଶକ୍ତି ମହିଳାଙ୍କୁ ବର୍ଷକୁ 5000 କୋଟି ଟଙ୍କାର ସରକାରୀ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଝିଅଙ୍କୁ ମାଗଣା ଶିକ୍ଷା। ନୂଆପଡ଼ା ଏବଂ କଳାହାଣ୍ଡିରେ ରୋଡ୍ ଶୋ। ସରିଲା ବିଜେଡିର ପାଟକୁରା ସସ୍ପେନ୍ସ। ପ୍ରାର୍ଥୀପତ୍ର ଦାଖଲ କଲେ ବେଦପ୍ରକାଶ ଅଗ୍ରୱାଲ। ପୁଣି 19ରେ ଦେଖିବାକୁ ମିଳିବ 2019ର ଝଲକ। ବେଦପ୍ରକାଶଙ୍କ ବିରୋଧରେ ମଇଦାନରେ ବିଜେପି ଭେଟରାନ ବିଜୟ ମହାପାତ୍ର। 2 ଦିନ ପରେ ପ୍ରଥମ ପର୍ଯ୍ୟାୟ ମତଦାନ। ହାତରେ କମ୍ ସମୟ। କାଲି ସରୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ କଲେ ବହୁ ହେଭିୱେଟ୍। ଗୋଟିଏ ନୁହେଁ, ନିର୍ବାଚନୀ କ୍ଷେତ୍ରର 5ଟି ଇଭିଏମ୍ ସହ ଭିଭିପାଟ୍ ପେପର ସ୍ଲିପ୍ର ହେବ ଗଣତି। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। ପୂର୍ବରୁ ଗୋଟିଏ ପୋଲିଂ ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ ସ୍ଲିପ୍ ତୁଳନା ପାଇଁ ହୋଇଥିଲା ନିଷ୍ପତ୍ତି। ଏବଂ ଏଆର୍ଆଇଆଇ ର୍ୟାଙ୍କରେ କିଟ୍କୁ ସଫଳତା। ସର୍ବଭାରତୀୟ ସ୍ତରରେ ବେଷ୍ଟ ଇନୋଭେସନ କ୍ୟାଟେଗୋରୀର ଦ୍ୱିତୀୟ ର୍ୟାଙ୍କରେ କିଟ୍ ବିଶ୍ୱବିଦ୍ୟାଳୟ। ସେପଟେ ଏନ୍ଆଇଆର୍ଏଫ୍ ର୍ୟାଙ୍କିଂର ୟୁନିଭର୍ସିଟି ର୍ୟାଙ୍କିଂରେ 1 ନମ୍ବର ସ୍ଥାନରେ IIS Bengaluru. Engineering college ranking ଶୀର୍ଷରେ ଆଇଆଇଟି ମାଡ୍ରାସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେଡି କ୍ଷମତାକୁ ଆସିଲେ ମିଶନ ଶକ୍ତି ମା ମାନଙ୍କୁ ବର୍ଷକୁ ମିଳିବ 5000 କୋଟି ଟଙ୍କାର ସରକାରୀ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ଚିକିତ୍ସା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। କୋମନାରେ ନିର୍ବାଚନ ସଭାରେ ବଡ଼ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଝିଅ ମାଗଣାରେ ପଢ଼ିବେ ମେଡିକାଲ ଏବଂ ଇଞ୍ଜିନିୟରିଂ। ପୂର୍ବରୁ ନବୀନ ଘୋଷଣା କରିଥିଲେ ସରକାରକୁ ଆସିବାର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରାଯିବ।
ମହିଳାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଲେ ନବୀନ। ନୂଆପଡ଼ାରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ କ'ଣ ରହିଛି ଭୋଟରଙ୍କ ଆଗରେ ପୁରା ତାଲିକା ଦେଇଛନ୍ତି ନବୀନ। ପ୍ରତିଶ୍ରୁତି ଦେଇଛନ୍ତି ମିଶନ ଶକ୍ତିର ମାମାନଙ୍କୁ ବର୍ଷକୁ 5000 କୋଟି ଟଙ୍କାର ସରକାରୀ କାମ ମିଳିବ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ପାଇଁ ଦୁର୍ଘଟଣା ବୀମା, ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଯୋଗାଇ ଦିଆଯିବ 5 ଲକ୍ଷ ଟଙ୍କାର ଋଣ। ସେହିପରି ବିଜେଡି କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ଥିବା ଚିକିତ୍ସା ସହାୟତାକୁ 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ନବୀନ ଘୋଷଣା କରିଛନ୍ତି ପଞ୍ଚମ ଥର ବିଜେଡି ସରକାର କଲେ ମାଗଣାରେ ପାଠ ପଢ଼ିବେ ସବୁ ଝିଅ। କେଜିରୁ କଲେଜ, ମେଡିକାଲରୁ ଇଞ୍ଜିନିୟରିଂ ସବୁ ମାଗଣା। ନୂଆପଡ଼ା ସଭାରେ କେନ୍ଦ୍ର ଉପରେ ମଧ୍ୟ ବର୍ଷିଥିଲେ ନବୀନ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ଗରିବ ଝିଅକୁ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ମିଶନ ଶକ୍ତିର ମା ମାନଙ୍କୁ ବର୍ଷକୁ 5000 କୋଟି ଟଙ୍କାରେ ଗଭର୍ଣ୍ଣମେଣ୍ଟ ବିଜନେସ୍।
ଚାଷୀଙ୍କ ପାଇଁ ନିର୍ବାଚନ ଇସ୍ତାହାରରେ କ'ଣ ରହିଛି ପୂର୍ବରୁ ଜୟପୁର ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ନବୀନ। କହିଥିଲେ ବିଜେଡି ସରକାର କରିବାର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ ଦେବ ବକେୟା 10,000 ଟଙ୍କା କାଳିଆ ସହାୟତା। ଦୁଇଟି କିସ୍ତି ଟଙ୍କା ଏକାଥରକେ ପ୍ରଦାନ କରାଯିବ। କୃଷକ କଲ୍ୟାଣ ବିଜେଡି ନିର୍ବାଚନ ଇସ୍ତାହାରରେ 1 ନମ୍ବର ଏଜେଣ୍ଡାରେ ଥିବା ନବୀନ କହିଥିଲେ କେହି ବି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବାଦ୍ ପଡ଼ିବେ ନାହିଁ।
25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ଏହି ସବୁ ଚାଷୀକୁ ଏକଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଦକ୍ଷିଣ ପରେ ମିଶନ ପଶ୍ଚିମ ଓଡ଼ିଶାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ା ଜିଲ୍ଲା କୋମନାରେ ପ୍ରଥମେ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ଏହାପରେ ଯାଇଥିଲେ ଖରିଆର।
ବିଶାଳ ରୋଡ୍ ଶୋ କରିଥିଲେ ନବୀନ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ତାଙ୍କୁ ଜଣାଇଥିଲେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
ଆପଣମାନଙ୍କୁ ସମସ୍ତଙ୍କୁ।
ଖରିଆରରୁ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ ଭବାନୀପାଟଣା ଟାଉନରେ ମଧ୍ୟ ହାଇଟେକ୍ ରୋଡ୍ ଶୋ ଓ କ୍ୟାମ୍ପେନ୍ କରିଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଭବାନୀପାଟଣାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପରେ ନିର୍ବାଚନ ପ୍ରଚାରରେ ବାହାରିବେ ନବୀନ। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ପାଟକୁରାରେ ପୁଣି ଦେଖିବାକୁ ମିଳିବ 2009ର ଲଢ଼େଇ। ବହୁ ସସ୍ପେନ୍ସ ପରେ ବିଜେଡ଼ିରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡ଼ିର ବେଦ ପ୍ରକାଶ ଅଗ୍ରୱାଲ। ଏହି ଆସନରୁ ବିଜେପି ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ର। 2009ରେ ବେଦ ପ୍ରକାଶଙ୍କଠାରୁ ହାରିଥିଲେ ବିଜୟ। ଏବେ ଉଭୟ ପୁଣି ମୁହାଁମୁହିଁ ହୋଇଛନ୍ତି।
ସରିଲା ବିଜେଡିର ପାଟକୁରା ସସ୍ପେନ୍ସ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ତାଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବରୁ ଘୋଷଣା କରିସାରିଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ନାମାଙ୍କନ ଦାଖଲ କରିନଥିଲେ। ତେଣୁ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ଆଜି ଚର୍ଚ୍ଚାର ଅବସାନ ହୋଇଛି।
ଲୋକଙ୍କର ଆଶୀର୍ବାଦ ବେଦୁ ଭାଇ ପ୍ରତି ଅଛି, ତେଣୁ ସେଇ ଆଶୀର୍ବାଦ ନେଇ ତାକୁ ପାଥେୟ କରି ବେଦୁ ଭାଇ ନିର୍ବାଚନ ଲଢ଼ୁଛି। 2009ରେ ବି ଜିତିଥିଲେ, 2014ରେ ବି ଜିତିଥିଲେ, ବହୁ ଭୋଟ। ପ୍ରସଙ୍ଗ ତ ବିକାଶ ଏକ ନମ୍ବର ପ୍ରସଙ୍ଗ। ଦ୍ୱିତୀୟ ନମ୍ବର କଥା ହେଉଛି ମହିଳାମାନଙ୍କୁ କ୍ଷମତା, ଯେଉଁଟା ଆପଣ ଦେଖୁଛନ୍ତି ଦିଆହେଉଛି।
ପାଟକୁରାରେ ବେଦପ୍ରକାଶଙ୍କ ସହ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ମୁକାବିଲା ହେବ। 2009 ବିଧାନସଭାରେ ମଧ୍ୟ ବିଜୟ ବେଦପ୍ରକାଶ ମୁକାବିଲା ହୋଇଥିଲା। 26,735 ଭୋଟରେ ଜିତିଥିଲେ ବେଦପ୍ରକାଶ। ବେଦପ୍ରକାଶଙ୍କୁ ମିଳିଥିଲା 71,725 ଓ ବିଜୟଙ୍କୁ ମିଳିଥିଲା 44,990 ଭୋଟ। 2009 ପରାଜୟ ପରେ ବିଜୟ 2014ରେ ମହାକାଳପଡ଼ା ଚାଲିଗଲେ। ସେଠାରେ ମଧ୍ୟ ଅତନୁ ସବ୍ୟସାଚୀ ନାୟକଙ୍କଠାରୁ ହାରିଥିଲେ। ଅତନୁ 81,050 ଭୋଟ ପାଇଥିଲେ। ବିଜୟଙ୍କୁ ମିଳିଥିଲା 57,804 ଖଣ୍ଡ ଭୋଟ, ଅର୍ଥାତ୍ 24,000 ଭୋଟରେ ହାରିଥିଲେ ବିଜୟ। ଏବେ ବିଜୟ ପୁଣି ବେଦପ୍ରକାଶଙ୍କ ସହ ମୁକାବିଲା କରିବେ। ପାଟକୁରାରେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଜୟନ୍ତ ମହାନ୍ତି।
ପାଟକୁରା ନିର୍ବାଚନ ମଣ୍ଡଳୀ ମୋର ପୁରୁଣା ନିର୍ବାଚନ ମଣ୍ଡଳୀ। ବହୁ ଦିନ ଧରି ଲୋକେ ସେଠି ମୋତେ ନିର୍ବାଚିତ କରିଥିଲେ, ବହୁ ବର୍ଷ ଧରି, 20 ବର୍ଷ ଧରି ଲଗାତାର ଭାବରେ। ଆଉ ଥରେ ଜଣେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଜିତେଇଥିଲି ଏବଂ ଆବେଗିକ ସମ୍ପର୍କ ବହୁତ, ଜନ୍ମ ମାଟି ସେ।
ନିର୍ବାଚନକୁ ଆମେ ଲୋକଙ୍କ ସହିତ ନେଇ, ଲୋକଙ୍କ ସାଙ୍ଗରେ ରହି, ଲୋକଙ୍କ ପାଇଁ, ଲୋକଙ୍କୁ ପାଖରେ ରଖି ଆମେ ନିର୍ବାଚନ ଲଢ଼ିବା।
ପାଟକୁରା ପାଇଁ ରଣକ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ 2009 ଓ 2014 ନିର୍ବାଚନ ଜିତିଥିବା ବିଜେଡିର ବେଦପ୍ରକାଶ ଅଗ୍ରୱାଲ ପୁଣି ଥରେ 19 ବାଜି ମାରିବାକୁ ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, ରାଜେଶ ବେହେରା ଓ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ପର୍ଯ୍ୟାୟ ପ୍ରଚାର ସରିବାକୁ 24 ଘଣ୍ଟାରୁ କମ୍ ସମୟ। ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ଏହା ସହ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଉଛି।
ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଲୋକସଭା ସହ 28 ବିଧାନସଭା ପାଇଁ କାଲି ସରିବ ପ୍ରଚାର। ତେଣୁ ଏହି କ୍ଷେତ୍ରରେ ଏବେ ଜୋରଦାର ପ୍ରଚାର ଚାଲିଛି। ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ପ୍ରଚାର ଚଳାଇଛନ୍ତି। ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ସହରର ୱାର୍ଡ ବୁଲୁଛନ୍ତି। ସବୁ ଶକ୍ତି ଖଟାଉଛନ୍ତି ଚିକିଟି ବିଧାୟିକା ପ୍ରାର୍ଥୀ ଥିବା ଉଷା ଦେବୀ।
ଗୋଟେ କଥା ମୁଁ ମନରେ ରଖିକି କାମ କରିଛି ଯେ ମୁଁ ନିଷ୍ଠାପର ଭାବରେ ଲୋକଙ୍କ ସେବା କରିବା ଏବଂ ସବୁ କାମ ମୁଁ କରିଦେଇଛି ସେ କଥା ତ କହିପାରିବିନି, ନିଷ୍ଠାପର ଭାବରେ ଲୋକଙ୍କ ସେବା ମୁଁ କରିଛି।
ନବୀନ ପଟ୍ଟନାୟକ ପାଇଁ ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଯେଉଁ ବିଶ୍ୱାସ ଲୋକଙ୍କର ରଖିଛନ୍ତି, ସେଇଥିପାଇଁ ଆମେ ବାଧ୍ୟରେ ଜିତୁ।
ନବରଙ୍ଗପୁର ଲୋକସଭା ପାଇଁ ଲଢ଼େଇ ଜୋରଦାର ଚାଲିଛି। ବିଜେଡିରୁ ପ୍ରାର୍ଥୀ ଅଛନ୍ତି ରମେଶ ମାଝୀ ଓ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ। ଆଜି କୋଟପାଟରେ ରମେଶ ମାଝୀ କୋଟପାଟର ବିଧାୟକ ପ୍ରାର୍ଥୀ ଥିବା ପଦ୍ମିନୀ ଦିଆନଙ୍କ ସହ ରୋଡ ଶୋ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଷ୍ଟାର ପ୍ରଚାରକ, ତେଣୁ ସେ ପ୍ରତ୍ୟେକ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିଛନ୍ତି ଏବଂ ଆମେ ଦେଖୁଛୁ ତାଙ୍କ ପ୍ରତି ଜନସାଧାରଣଙ୍କର ଉତ୍ସାହ ରହିଛି ଏବଂ ଜନସାଧାରଣ ମଧ୍ୟ ସେଥିରେ ଅଧିକ ସମର୍ଥନ କରୁଛନ୍ତି। ଏଣୁ ଆମେ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ନବରଙ୍ଗପୁର ଲୋକସଭା ଏବଂ ସମସ୍ତ ବିଧାନସଭା ଆମେ ବିଜୁ ଜନତା ଦଳ ତରଫରୁ ଆମେ ବିଜୟୀ ହେବୁ।
ମୁଁ ପ୍ରକୃତରେ କହିବାକୁ ଗଲେ ଲୋକଙ୍କ ଉପରେ ଛାଡ଼ି ଦେଇଛି, ମାନେ ଲୋକେ ନିଷ୍ପତ୍ତି ନେବେ। ମୁଁ ତାଙ୍କୁ ବିଭିନ୍ନ ମିଛ କଥା କହିକି, ପ୍ରତିଶ୍ରୁତି ଦେଇକି, ବାହାନା କରିକି, ବିଭିନ୍ନ ପ୍ରକାର ଆଳ ଦେଖେଇକି ଭୋଟ ନେବାକୁ ଚାହୁଁନି। ଯଦି ସେମାନେ ଏଠାକାର ଜନସାଧାରଣ ଯଦି ପ୍ରକୃତରେ ଭଲ ପାଉଛନ୍ତି ଏବଂ ସାଂସଦ ପାଇଁ ସେମାନେ ଭାବୁଛନ୍ତି ଯଦି ଗୋଟେ ଯୋଗ୍ୟ ପ୍ରାର୍ଥୀ, ତାହେଲେ ସେମାନେ ଭୋଟ ଦେବା ଉଚିତ। ମୋ ପାଖେ ଅନ୍ୟ ଆଉ କୌଣସି ବାହାନା ନାହିଁ।
କୋରାପୁଟ ଓ କଳାହାଣ୍ଡିରେ ମଧ୍ୟ କାଲି ପ୍ରଚାର ସରିବ। ଆଜି ନବୀନ ନୂଆପଡ଼ା ଓ କଳାହାଣ୍ଡିରେ ପ୍ରଚାର କରିଥିଲେ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଚାରୋଟି ଯାକ ଲୋକସଭା ଏବେ ବିଜେଡି ହାତରେ ରହିଛି। ଏହାସହ ଏହି ଲୋକସଭା ଅଧୀନରେ ଥିବା 28ଟି ବିଧାନସଭା ଆସନରୁ 2014ରେ ବିଜେଡି 20, କଂଗ୍ରେସ 6 ଓ ବିଜେପି 2ଟି ଆସନରେ ଜିତିଥିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜେଡିର ପ୍ରଥମ test. Bureau report, Kalinga TV.
ଏପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲକୁ ଆଉ ରହିଲା ଗୋଟିଏ ଦିନ। ଜାରି ରହିଛି ପ୍ରାର୍ଥୀଙ୍କ ମନୋନୟନ ପତ୍ର ଦାଖଲ। ଆଜି ଅନେକ ହେଭିୱେଟ୍ ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ନିଜର ସମର୍ଥକଙ୍କ ସହ ଯାଇ ଲୋକପ୍ରିୟତାର ପ୍ରମାଣ ମଧ୍ୟ ଦେଇଛନ୍ତି। ଏପଟେ ଆଶା ରଖିଛନ୍ତି ଏହି ସମର୍ଥନ ସେମାନଙ୍କୁ ପାର କରାଇବ ନିର୍ବାଚନ ବୈତରଣୀ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ଅନେକ ହେଭିୱେଟ୍ ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାର ଆଳି ଆସନର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ନିଜର ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଓ ବିକାଶ ଧାରା ତାଙ୍କୁ ବିପୁଳ ଭୋଟରେ ବିଜୟ ଦେବ ବୋଲି କହିଛନ୍ତି ପ୍ରତାପ। ସାଲେପୁର ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଜପୁରର ବଡ଼ଚଣା ଆସନ ପାଇଁ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ। ଭଣ୍ଡାରୀ ପୋଖରୀ ବିଧାନସଭା ଆସନରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାଖଲ କରିଛନ୍ତି ମନୋନୟନ ପତ୍ର।
କାଳି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆମର ହେବ ମୁଖ୍ୟ ଲକ୍ଷ୍ୟ। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହିଁ ମୁଖ୍ୟ ପ୍ରସଙ୍ଗ ରହିବ, ଯେଉଁଟାକି ସ୍ଥାଣୁ ହୋଇଯାଇଛି ବିଗତ 5 ବର୍ଷ ଭିତରେ। ଏବେ କ'ଣ ହେବ ସେଟାକୁ ଅପେକ୍ଷା କରନ୍ତୁ।
ମୁଁ ୟା ଆଗରୁ ଯେତେ ଥର ନିର୍ବାଚିତ ହେଇଛି, ଯେଉଁଠି ମୋର ଘର ଦ୍ୱାର ନଥିଲା ନିର୍ବାଚିତ ହେଇଛି। ଏଥର ମୁଁ ଆସିଛି ଯେଉଁଠି ଆମର ଘର ବାଡ଼ି ଜମି ଅଛି ସେଇଠି ଲଢ଼ୁଛି।
ଏଇ ଯେଉଁ ନିର୍ବାଚନ, ଯେଉଁ ମୁଁ ଦେଖୁଛି ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସେ ଉତ୍ସାହ ଉଦ୍ଦୀପନା ପ୍ରମାଣ କରୁଛି ଓଡ଼ିଶାରେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି।
ଯାଜପୁର ଲୋକସଭା ଆସନ ପାଇଁ ବିଜେଡିର ଶର୍ମିଷ୍ଠା ସେଠୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଜେଡିର ଦେବାଶିଷ ମାରାଣ୍ଡି ବିଶାଳ ଶୋଭାଯାତ୍ରାରେ ଯାଇ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ବାଲେଶ୍ୱର ଲୋକସଭା ଆସନ ପାଇଁ ତିନି ଦଳର ପ୍ରମୁଖ ହେଭିୱେଟ୍ ନେତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ବିଶାଳ ରୋଡ୍ ଶୋରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଆସନ୍ତା ଦିନରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ହଜାର ହଜାର ଭୋଟରେ ଜିତିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ବହୁତ ଧନ୍ୟବାଦ ଜଣାଇବି ମୟୂରଭଞ୍ଜବାସୀଙ୍କୁ ଯେ ଆପଣଙ୍କ ଉତ୍ସାହ ଉଦ୍ଦୀପନା ଯେ ବିଜୁ ଜନତା ଦଳକୁ ଏହି ଉତ୍ସବରେ ପରିଣତ କରିପାରିଛି।
ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସମ୍ମାନ ଅଛି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ତାର ଫଳାଫଳରେ ଆମେ ଆଗାମୀ ଦିନରେ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବହୁମତ ମିଳିବ, ଏଥିରେ ଆମେ ବହୁ ଆଶାବାଦୀ ଅଛୁ।
ବାଲେଶ୍ୱରକୁ ବିକାଶର ଚରମ ଶୀର୍ଷକୁ ନେବା ପାଇଁ, ଭାଷା ଆନ୍ଦୋଳନରେ ଏହି ପବିତ୍ର ମାଟିକୁ ଉନ୍ନତିର ଚରମ ସୋପାନକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଆମ ସମର୍ଥନ ମାନେ ବହୁତ ଏନର୍ଜାଇଜ୍ ଅଛନ୍ତି ଆଉ କ୍ୟାମ୍ପେନ୍ କାଲିଠୁ ଆମେ ଆରମ୍ଭ କରିବୁ, ଜୟଯୁକ୍ତ ହେଇକି ଆସିବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଥମିବାକୁ ଯାଉଥିବା ବେଳେ ଅନ୍ୟ ତିନି ପର୍ଯ୍ୟାୟର ନିର୍ବାଚନ ପାଇଁ ମାହୋଲ ସରଗରମ। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ନେତା ନିଜର ଭାଗ୍ୟ ପରୀକ୍ଷା ପାଇଁ ଭୋଟରଙ୍କୁ କରିଛନ୍ତି ଭରସା। Bureau report, Kalinga TV.
ଚଳିତ ନିର୍ବାଚନରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 5ଟି ବୁଥରେ voter verifiable paper audit trail ବା ଭିଭିପାଟ୍ ବ୍ୟବହାର ହେବ। ବର୍ତ୍ତମାନ 4125 ଇଭିଏମ୍ର ଗଣନା ହୋଇପାରୁଥିଲା। କୋର୍ଟଙ୍କ ନୂଆ ନିଷ୍ପତ୍ତି ଅନୁସାରେ 20,625 ଇଭିଏମ୍ର ପେପର ସ୍ଲିପ୍ ତୁଳନା ହେବ।
ଏହା ସହ ନିର୍ବାଚନ ବେଳେ ଜାତି, ଧର୍ମ, ଗୋଷ୍ଠୀକୁ ନେଇ ଭାଷଣବାଜି କରୁଥିବା ରାଜନୈତିକ ଦଳ, ମୁଖପାତ୍ର କିମ୍ବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟ ଆଜି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ବାଚନରେ ସ୍ୱଚ୍ଛତା ଆଣିବା ଲାଗି ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ପୂର୍ବରୁ ପ୍ରତି ନିର୍ବାଚନୀ କ୍ଷେତ୍ରରେ ଗୋଟିଏ ପୋଲିଂ ବୁଥରେ ହିଁ ଭିଭିପ୍ୟାଟ୍ ସ୍ଲିପ୍ ସହ ଇଭିଏମ୍ ଭୋଟର ଟାଲି କରାଯାଇପାରିବ ବୋଲି ନିଷ୍ପତ୍ତି ନେଇଥିଲେ ନିର୍ବାଚନ କମିଶନ। ବର୍ତ୍ତମାନ କୋର୍ଟ ଏହାକୁ 5 ଗୁଣା ବଢ଼ାଇଛନ୍ତି। ବର୍ତ୍ତମାନ 5ଟି ଇଭିଏମ୍ର ଭିଭିପ୍ୟାଟ୍ ପେପର ସ୍ଲିପ୍ ତୁଳନା କରାଯିବ। 4125 ଇଭିଏମ୍ର ଗଣନା ହୋଇପାରୁଥିଲା। କୋର୍ଟଙ୍କ ନୂଆ ନିଷ୍ପତ୍ତି ଅନୁସାରେ 20,625 ଇଭିଏମ୍ର ପେପର ସ୍ଲିପ୍ ତୁଳନା ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 50% ଭୋଟ ଭିଭିପ୍ୟାଟ୍ ମେସିନ୍ ଜରିଆରେ ଯାଞ୍ଚ କରିବା ନେଇ ଆବେଦନ କରିଥିଲେ 21ଟି ବିରୋଧୀ ଦଳ। ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଓ କପିଲ ସିବଲ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ଗତ ମାର୍ଚ୍ଚ 25 ତାରିଖରେ ଏନେଇ ସୁପ୍ରିମକୋର୍ଟ ଅଧିକ ସଂଖ୍ୟାରେ ଭିଭିପ୍ୟାଟ୍ ବ୍ୟବହାର କରିବାକୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ପ୍ରତି ବିଧାନସଭା ଆସନରେ ଯାଞ୍ଚ ଲାଗି ଗୋଟିଏ ଲେଖାଏଁ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରିବା ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ। ସେପଟେ ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରରେ ଜାତି, ଧର୍ମ, ଗୋଷ୍ଠୀ ଓ ଭାଷାକୁ ନେଇ ରାଜନୀତି କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାତି, ଧର୍ମ, ଗୋଷ୍ଠୀକୁ ନେଇ ଭାଷଣବାଜି କରୁଥିବା ରାଜନୈତିକ ଦଳ ଓ ବ୍ୟକ୍ତି ବିଶେଷ କିମ୍ବା ମୁଖପାତ୍ରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଗଣତନ୍ତ୍ରରେ ନିର୍ବାଚନ ଦୁର୍ନୀତିମୁକ୍ତ ହେବା ଆବଶ୍ୟକ। ନିର୍ବାଚନ ଅବାଧ, ନିରପେକ୍ଷ ଓ ସ୍ୱଚ୍ଛତାର ସହ ହେବା ଆବଶ୍ୟକ। ଏଥିରେ ଜାତି, ଧର୍ମ, ଗୋଷ୍ଠୀ ଓ ଭାଷାର କୌଣସି ପ୍ରକାର ପ୍ରଭାବ ରହିବା ଉଚିତ ନୁହେଁ ବୋଲି ଆବେଦନକାରୀ କୋର୍ଟଙ୍କ ନିକଟରେ ଦାବି କରିଥିଲେ। Bureau report, Kalinga TV.
Atal Ranking of Institution on Innovation Achievements ବା ARIIA ରାଙ୍କିଂରେ କିଟ୍ ବିଶ୍ୱବିଦ୍ୟାଳୟକୁ ସଫଳତା। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ର୍ୟାଙ୍କରେ ରହିଛି କିଟ୍। ବେଷ୍ଟ ଇନୋଭେସନ୍ କ୍ୟାଟେଗୋରୀରେ ଦ୍ୱିତୀୟ ର୍ୟାଙ୍କ ପାଇଛି କିଟ୍ ବିଶ୍ୱବିଦ୍ୟାଳୟ। ଆଜି ବିଜ୍ଞାନ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା କିଟ୍ ପୁରସ୍କୃତ ହୋଇଛି। କିଟ୍ ପକ୍ଷରୁ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ସୁଆର ପୁରସ୍କାର ଗ୍ରହଣ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau head Ashutosh Raut.
Kalinga Institute of Industrial ଟେକ୍ନୋଲୋଜିକୁ best ଇନୋଭେସନର award ଆଜି ରାଷ୍ଟ୍ରପତି ମହୋଦୟ ପ୍ରଦାନ କରିଛନ୍ତି। ପୁରସ୍କାର ନେବା ପାଇଁ ଆସିଥିଲେ, ଟ୍ରଫି ନେବା ପାଇଁ ଆସିଥିଲେ ମୃତ୍ୟୁଞ୍ଜୟ ସୁଆର, ଯିଏକି director biotechnology, Kalinga Institute of Social Science, ଯେଉଁଠି କହୁଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପେଟ୍ ପ୍ରୋଜେକ୍ଟ ଏବଂ ସେଥିପାଇଁ ସିଏ ତାଙ୍କର ଜୀବନର ବହୁତ ଉଦ୍ୟମ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିକୁ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ କିଟ୍ ଏଇ ଆୱାର୍ଡ଼ଟି ପାଇଲା ପରେ ଆସନ୍ତୁ କଥା ହେବା। ସାର୍, ଏ ଆୱାର୍ଡ଼ଟି ଯେଉଁ ରାଷ୍ଟ୍ରପତିଙ୍କଠୁ ସୁଆର ସାହେବ ଆପଣ ଗ୍ରହଣ କଲେ, ଏଟାର ମହତ୍ତ୍ୱ କେତେ?
ଆଜ୍ଞା, ଏବେ ଯେଉଁ ନୂଆ ଗୋଟେ ର୍ୟାଙ୍କିଂ ଆରମ୍ଭ କରିଛନ୍ତି ମିନିଷ୍ଟ୍ରି ଅଫ୍ HRD, ଯେଉଁ MHRD ଆଉ AICTE ମିଶିକିନା, ଯେ ପ୍ରତି ବଡ଼ ବଡ଼ ଯେଉଁ ୟୁନିଭର୍ସିଟିମାନଙ୍କୁ ଗୋଟେ ର୍ୟାଙ୍କିଂ ଆଣିବେ based on innovation and entrepreneurship, ଯେଉଁଥିପାଇଁ କିଟ୍ ବହୁତ ଭଲ କରି ଆସୁଛି। ତାର ପିଲାମାନେ ବହୁତ ଭଲ କରୁଛନ୍ତି ଇନୋଭେସନ୍ ମାଧ୍ୟମରେ। ୟୁନିଭର୍ସିଟି ବହୁତ ସପୋର୍ଟ କରୁଛି। ଆମ ଯେଉଁ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର, ସେଇଟା ମଧ୍ୟ ବହୁତ ବଡ଼ ଧରଣର ହେଇପାରିଛି କଣ୍ଟ୍ରିରେ। ସେଇଥିପାଇଁ ଆମେ ଏଥର କ'ଣ ହେଲା ଯେ ଯେଉଁ ନୂଆ ର୍ୟାଙ୍କିଂ ଆରମ୍ଭ ହେଲା, ସେଥିରେ କିଟ୍ ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ଭାରତରେ ପାଇଛି, ଯେଉଁଟାକି ଆମ ପାଇଁ ବହୁତ ଗୌରବ କଥା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍କୁ ସେ କେତେ ଭଲ ପାଆନ୍ତି ଆପଣ ଜାଣିଛନ୍ତି ଏବଂ କିଟ୍ର ଷ୍ଟୁଡେଣ୍ଟମାନଙ୍କୁ ହଉ, କିଟ୍ର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଏଇଭଳି କେତେ ଆୱାର୍ଡ଼ ପାଇସାରିଲେଣି ଏବଂ ଆଗକୁ ମଧ୍ୟ ପାଇବେ, କେତେ ଦୂର ସେ କିଟ୍ ପାଇଁ, କିଟ୍ର ଷ୍ଟୁଡେଣ୍ଟଙ୍କ ପାଇଁ, ଆପଣମାନଙ୍କ ପାଇଁ ପ୍ରେରଣାର ଉତ୍ସ?
ଦେଖ, ଯେବେ ମୁଁ ଜଏନ୍ କରିଛି ଯେବେ କିଟ୍ରେ 2007ରେ, ସିଏ ତ ସବୁବେଳେ ପ୍ରେରଣା। ସେ ଯାଇକି ମୋତେ ଆଣିଥିଲେ ସୁଇଜରଲ୍ୟାଣ୍ଡରୁ। ଆଉ ଆଜି ବି ଯାହା ମଧ୍ୟ ଏଇଟା ପାଇଛୁ ଆମେ, ସବୁବେଳେ ସେ ପ୍ରମୋଟ୍ କରନ୍ତି ଯେ ଯେମିତି ଆମ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ହେବ, ଷ୍ଟୁଡେଣ୍ଟମାନେ କେମିତି ଭଲ ଭଲ କରିବେ କିଟ୍ରେ, ସ୍ପେଶାଲି ଇନୋଭେସନ୍ ଏଣ୍ଟରପ୍ରିନରସିପ୍ରେ। ତ ସବୁଥିରୁ ଆମର ବଡ଼ ଗୋଟେ ଯେଉଁ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଭାରତରେ 1,20,000 ସ୍କୋୟାର ଫିଟ୍, ସିଏ ତାକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯେଉଁଟା ଆମେ ମଧ୍ୟ ଚଲାଉଛୁ ବର୍ତ୍ତମାନ। ତ ଡେଫିନେଟଲି ସବୁ କାମ ପାଇଁ ସେ ତ ପ୍ରେରଣା ଦିଅନ୍ତି। କେବେ କୌଣସି କାରଣରେ କୌଣସି ଜାଗାରେ ସିଏ ନିଜକୁ ଆମକୁ ରୋକନ୍ତିନି, ସବୁବେଳେ କହନ୍ତି ଆଗକୁ ମାଡ଼ିଯାଅ।
ସାର୍, ଆଜି ର୍ୟାଙ୍କିଙ୍ଗ ମଧ୍ୟ ବାହାରିଛି। ସେ ଆମର Kalinga Institute of Medical Science ହଉ, Kalinga Institute of Industrial Technology ହଉ, ର୍ୟାଙ୍କିଙ୍ଗରେ କେତେ ଭଲ କରିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ପ୍ରୋଜେକ୍ଟ?
କିଟ୍ ତ ବର୍ତ୍ତମାନ କିଟ୍ ହଉ, ଆମ ମେଡ଼ିକାଲ କଲେଜ ହଉ, ଓଭରଅଲ୍ ଇଞ୍ଜିନିୟରିଂ ହଉ, ଲ ହଉ, ସମସ୍ତେ ଆରଥର ଅପେକ୍ଷା ବହୁତ ଭଲ କରିଛନ୍ତି। ଆଉ ଯେଉଁଟା ମଧ୍ୟ ଆମ ପାଇଁ ବହୁତ ଭଲ କଥା, କାରଣ ଏଥର ବହୁତ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି। ତଥାପି ମଧ୍ୟ ଆମ ର୍ୟାଙ୍କିଙ୍ଗଟା ଆରଥରଠୁ ଆହୁରି ଉପରକୁ ଯାଇଛି, ଯେଉଁଥିପାଇଁ ସମସ୍ତେ ଆଜିକାଲି ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଆଉ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ସାମନ୍ତ ସାର୍ଙ୍କୁ ଆଉ କିଟ୍କୁ ଯେ ଆଜି କିଟ୍ ବହୁତ ଭଲ ଜାଗାରେ ପହଞ୍ଚି ପାରିଛି।
ଆମ ସାଙ୍ଗେ ଥିଲେ ମୃତ୍ୟୁଞ୍ଜୟ ସୁଆର, ଡାଇରେକ୍ଟର କିଟ୍ ବାୟୋଟେକ୍ନୋଲୋଜିର, ଯିଏକି ବେଷ୍ଟ ଇନୋଭେସନର ଆୱାର୍ଡ଼ଟି କିଟ୍ ତରଫରୁ ଗ୍ରହଣ କରିଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି କେ ଏନ୍ କୋବିନ୍ଦଙ୍କ ଠାରୁ। ଏବଂ ଡକ୍ଟର ସୁଆରଙ୍କର କହିବା କଥା, କିଟ୍ ଗଲା ବର୍ଷ ତୁଳନାରେ କିଟ୍ ହଉ କିମ୍ସ ହଉ ରାଙ୍କିଙ୍ଗରେ ନିଶ୍ଚିତ ଭାବରେ ବହୁତ ଭଲ କରିଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଏପଟେ ପ୍ରକାଶ ପାଇଲା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ବା NIRF 2019 ତାଲିକା। 9ଟି ବର୍ଗରେ ରାଙ୍କିଙ୍ଗ ଘୋଷଣା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ୟୁନିଭର୍ସିଟି ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଛି Indian Institute of Science Bangalore. ସେହିଭଳି ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବାରାଣାସୀ ତୃତୀୟ ସ୍ଥାନରେ ରହିଛି। ସେପଟେ ଇଞ୍ଜିନିୟରିଂ କଲେଜରେ ରାଙ୍କିଙ୍ଗରେ ଟପ୍ 1ରେ ରହିଛି IIT Madras, ଦ୍ୱିତୀୟରେ IIT Delhi ଏବଂ ତୃତୀୟରେ IIT Bombay ସ୍ଥାନ ପାଇଛି। ସେହିଭଳି ନମ୍ବର 1 ମେଡିକାଲ କଲେଜରେ ବାଜି ମାରିଛି ନୂଆଦିଲ୍ଲୀର ଏମ୍ସ, ଦ୍ୱିତୀୟ ସ୍ଥାନରେ ରହିଛି PGIMER Chandigarh. BJD ନିର୍ବାଚନ ଇସ୍ତେହାରରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି କ୍ଷମତାକୁ ଆସିଲେ ମିଶନ ଶକ୍ତି ମାମାନଙ୍କୁ ବର୍ଷକୁ ମିଳିବ 5000 କୋଟି ଟଙ୍କାର ସରକାରୀ କାମ। ମାଗଣାରେ ପାଠ ପଢ଼ିବେ ସବୁ ଝିଅ। ଗରିବଙ୍କ ଝିଅ ବାହାଘର ବେଳେ 25,000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ନେତା ଏବଂ କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV Mayurbhanj bureau head Satyajit Som.
Mission Shakti ମା ମାନେ ଏବେ ସରକାରୀ କାମ 5000 କୋଟି ଟଙ୍କାର ସରକାରୀ କାମ ବର୍ଷକୁ ପାଇବେ ମହିଳାମାନେ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାକୁ ନେଇ ମହିଳାମାନଙ୍କ ମଧ୍ୟରେ କେତେ ଉତ୍ସାହ ପରିଲକ୍ଷିତ ହୋଇଛି। ମିଶନ ଶକ୍ତିର କର୍ମକର୍ତ୍ତାମାନେ ଅଛନ୍ତି, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମହିଳା ନେତା ଅଛନ୍ତି ସୁଲୋଚନା ମ୍ୟାଡ଼ାମ ଅଛନ୍ତି। ତାଙ୍କୁ ପଚାରିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତା କେତେ ଦୂର ଆପଣଙ୍କୁ ସହାୟକ ହେବ, ମହିଳାମାନଙ୍କୁ ସହାୟକ ହେବ ଏବଂ ମିଶନ ଶକ୍ତିର ମାମାନଙ୍କୁ ସହାୟକ ହେବ?
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଆଉ ସବୁବେଳେ ସେ ଚିନ୍ତା କରନ୍ତି ମାଆମାନେ କିଭଳି ଭାବରେ ସଶକ୍ତ ହେବେ, ଏ ରାଜ୍ୟର ନାରୀ କିଭଳି ଭାବରେ ସଶକ୍ତ ହେବ, ତାଙ୍କର ସେଇଟା ହେଉଛି ପ୍ରାଥମିକତା। ଆମର ଯେଉଁ ଘୋଷଣାପତ୍ର ହେଉଛି, ଯେଉଁ ମ୍ୟାନିଫେଷ୍ଟୋ ହେଉଛି, ସେ ମ୍ୟାନିଫେଷ୍ଟୋରେ ସେ ଗୋଟେ କଥା କହିଛନ୍ତି, ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ, ମିଶନ ଶକ୍ତି ଜରିଆରେ 5000 କୋଟି ଟଙ୍କାର କାମ ଦିଆଯିବ। SHG ଥ୍ରୁରେ କିଭଳି ଭାବରେ କାମ ମିଳିବ, ସେମାନେ ସଶକ୍ତ ହେବେ, ସେମାନେ ସମାଜରେ ପ୍ରତିଷ୍ଠିତ ହେବେ। ଯେଉଁ ଲୋନ୍ ଦିଆଯାଉଥିଲା 3 ଲକ୍ଷ ଟଙ୍କା SHG ଗ୍ରୁପକୁ ବିନା ସୁଧରେ, ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଇଟା ମଧ୍ୟ ସୁଧ ଦିଆଯିବ। ଆଉ ଝିଅମାନଙ୍କୁ ଟେକ୍ନିକାଲ ଏଜୁକେସନ୍, ଯେମିତି କେଜିରୁ PG ପର୍ଯ୍ୟନ୍ତ କଥା ନୁହେଁ, କେଜିରୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପାଠପଢ଼ା ହେବ।
ଆଜି ଯେଉଁ ଇସ୍ତାହାରରେ ଘୋଷଣା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଏହା ଫଳରେ ପ୍ରତ୍ୟେକ ଘରେ ଘରେ ମହିଳାମାନେ ଜଣେ ଜଣେ ଉଦ୍ୟୋଗୀ ହେଇ ବାହାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି ମାଆମାନଙ୍କ ପାଇଁ, ଏଥିରେ ମାଆମାନେ କେତେ ଆନନ୍ଦିତ, କେତେ ଖୁସି, ସେଗୁଡ଼ା ଶବ୍ଦରେ ବୟାନ କରିହେବନି। ଏ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଂହାସନରେ ଆମେ ଆଜିଠାରୁ ବସାଇ ସାରିଲୁ ବୋଲି ମୁଁ ସଭାପତି ହିସାବରେ ଘୋଷଣା କରୁଛି।
ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆମ ଭଳିଆ ଯେଉଁ ବେକାର ପିଲା ରହୁଥିଲେ, ପାଠ ପଢ଼ି ମଧ୍ୟ କୌଣସି ଚାକିରି ନାହିଁ ବାକିରି ନାହିଁ, ଘରେ ବସୁଥିଲେ, ଆଜି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଦ୍ୱାରା ମାନେ କି ଡେଭଲପ୍ କରିପାରୁଛନ୍ତି କି ଉପରକୁ ଉଠିପାରିବେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଯେଉଁ ଏତେ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ଆମ ପାଇଁ, ଆମର ମା ମାନେ ଯେତିକି ଆତ୍ମନିର୍ଭରଶୀଳ ହୋଇଥିଲେ ତାର 10 ଗୁଣା ଆତ୍ମନିର୍ଭରଶୀଳ ହେବେ ଏବଂ ସମସ୍ତେ ବାହାରକୁ ଆସି ଷ୍ଟେଟ୍ ପର୍ଯ୍ୟନ୍ତ ଯାଇକି ନିଜର ଅଧିକାର ସାବ୍ୟସ୍ତ କରିବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଆମେ ବହୁତ ବହୁତ ଖୁସି। ମୁଁ ରରୁଆ ମିଶନ ଶକ୍ତି ପ୍ରେସିଡେଣ୍ଟ ହିସାବରେ କହୁଛି, ଆମେ ତାଙ୍କ ସହିତ ରହି, ସମସ୍ତେ ରହି ତାଙ୍କୁ ପୁନର୍ବାର 5 ବର୍ଷ ପାଇଁ ଗାଦିରେ ଦେଖିବାକୁ ଚାହୁଁଛୁ। ଜିନ୍ଦାବାଦ।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ଯେଉଁ ମିଶନ ଶକ୍ତିକୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ମ୍ୟାନିଫେଷ୍ଟୋ କରିଛନ୍ତି, ତ କେତେ ସହାୟକ ହେବେ ମହିଳାମାନଙ୍କ ପାଇଁ?
ମା ମାନଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ଆମେ ସମସ୍ତେ ସେଇ ମା ମାନଙ୍କ ପୁଅ ହିସାବରେ, ମା ମାନଙ୍କ ଭାଇ ହିସାବରେ, ମା ମାନଙ୍କ ଗୋଟେ ଅଂଶ ସ୍ୱରୂପ ଆମେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗେ ଛିଡ଼ା ହେଇକି ମୟୂରଭଞ୍ଜ ଜିଲ୍ଲାକୁ ସମଗ୍ର ଓଡ଼ିଶାକୁ 1 ନମ୍ବର ଜିଲ୍ଲା, 1 ନମ୍ବର ରାଜ୍ୟରେ ପରିଣତ କରିବା।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ଯେଉଁ ଏକ ସମସ୍ତଙ୍କ ମଧ୍ୟରେ ଏକ ବଡ଼ ଉତ୍ସାହ ପରିଲକ୍ଷିତ, ଯେଉଁ ମ୍ୟାନିଫେଷ୍ଟୋ, ନିର୍ବାଚନୀ ମ୍ୟାନିଫେଷ୍ଟୋ ଯେଉଁ ପ୍ରସ୍ତୁତ ହୋଇଛି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାହା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏହା ଏକ ନୂଆ ପଦକ୍ଷେପ କହିଲେ, ନୂଆ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ମୟୂରଭଞ୍ଜରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ମିଶନ ଦକ୍ଷିଣରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ପରେ କଳାହାଣ୍ଡି ଜିଲ୍ଲାରେ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ। ବିଶାଳ ରୋଡ୍ ଶୋରେ ଯାଉଛନ୍ତି ନବୀନ। ଆସନ୍ତା 11 ତାରିଖରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଭୋଟ ନିଆଯିବ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ସରୁଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ନବୀନ। ଆଜି ଆମେ ଲଗାତାର ଭାବରେ ଦେଖୁଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିଛନ୍ତି ଏବଂ ପରେ ପରେ ନୂଆପଡ଼ାରୁ କଳାହାଣ୍ଡି ଅଭିମୁଖେ ପ୍ରଚାର କରି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡିରେ ବା ଭବାନୀପାଟଣାରେ ରହଣି, ପୁଣି କାଲି କଳାହାଣ୍ଡିରେ ପ୍ରଚାର କରିବେ ନବୀନ। ତେବେ ନବୀନଙ୍କ ଏହି ଗସ୍ତ ପରେ ପ୍ରକୃତରେ ପ୍ରଚାର କିଭଳି ବଢ଼ିଛି ବା ପ୍ରଚାରକୁ ନେଇ ଲୋକେ କିଭଳି ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ନାଗରିକ ଅଛନ୍ତି, ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ତମାମ ପ୍ରତିକ୍ରିୟା ଆମେ ଜାଣିବା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଏବେ ମଧ୍ୟ ସମ୍ଭବତଃ ଜାରି ରହିଥିବ। ଲୋକେ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ଏବଂ ଏହି ମାରାଥନ ପ୍ରଚାରକୁ ଏବଂ ଖାସ କରିକି ରାସ୍ତାରେ ଯାଇ ଯାଇ ଲୋକଙ୍କର ଅଭିବାଦନ ନେଇ ପ୍ରଚାର କରିବା ଏହି ଶୈଳୀକୁ ନେଇ ଲୋକେ କିଭଳି ଦେଖୁଛନ୍ତି, ଲୋକେ କେତେ ଖୁସି ବ୍ୟକ୍ତ କରୁଛନ୍ତି ନିଜର ଅତି ପ୍ରିୟ ନେତା, ନିଜର ଅତି ପସନ୍ଦର ନେତାକୁ ଅତି ନିକଟରେ ପାଇ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ ଯେ ଆମେ ଯାହା ଲଗାତାର ଭାବରେ ସକାଳୁ ଦେଖାଇ ଆସୁଥିଲୁ, କିନ୍ତୁ ଲୋକଙ୍କର ଯେଉଁ ଅପେକ୍ଷା ଥିଲା, ଦୀର୍ଘ ସମୟର ଯେଉଁ ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ଅନ୍ତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଳାହାଣ୍ଡି ପହଞ୍ଚି ଯାଇଛନ୍ତି ଏବଂ ପ୍ରଥମେ ଗୋଲାମୁଣ୍ଡା, ପରେ ପରେ ଧର୍ମଗଡ଼ ଏବଂ ଜୁନାଗଡ଼ ଏଭଳି ବିଭିନ୍ନ ସ୍ଥାନକୁ ସେ ପହଞ୍ଚି ସାରିଲେଣି। କିନ୍ତୁ ଭବାନୀପାଟଣାରେ ସେ ପହଞ୍ଚିବେ ଏବଂ ରାତ୍ରଯାପନ କରିବେ। ତେବେ ବର୍ତ୍ତମାନ ଯାହା ରହିଛି ଯେ ଆମେ ସିଧାସଳଖ ବର୍ତ୍ତମାନ ଆମ ସହିତ କିଛି କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ ଏବଂ ମା ଏବଂ ମହିଳାମାନଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିକରି କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି। ମୁଁ ବିଜୁ ମହିଳା ଜନତା ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମର ନବୀନ ବାବୁଙ୍କୁ ଆସିବା ପାଇଁ ସମସ୍ତେ ବହୁତ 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 ଖୁସି ଉତ୍ସାହର ସହିତ ଅପେକ୍ଷା କରୁଥିଲେ ବହୁତ ସମୟରୁ। ଆଉ ବର୍ତ୍ତମାନ ବି ସମସ୍ତଙ୍କର ମୁହଁରେ ଗୋଟେ ହସ ଅଛି କି ଯାହା ହଉ, ଆମର ନବୀନ ବାବୁ ଆମକୁ ଆମ ପାଖକୁ ଆସିଲେ ନିର୍ବାଚନୀ ପ୍ରଚାର ପାଇଁ। ଆଉ ଯିଏକି ଆମମାନଙ୍କୁ ସଶକ୍ତ କରିଛନ୍ତି, ନାରୀମାନଙ୍କୁ, 70 ଲକ୍ଷ ନାରୀମାନଙ୍କୁ ଯିଏ ସଶକ୍ତ କରିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ଆଜି ନବୀନ ବାବୁ ହିଁ ମାଆମାନଙ୍କୁ ଉଜାଗର କରିଛନ୍ତି। ମାଆମାନଙ୍କ ପାଇଁ ଯେତେ ସେ ଯୋଜନା, ମା ମମତା ଯୋଜନା ଠାରୁ, ମିଶନ ଶକ୍ତି ଯୋଜନା ଠାରୁ ସବୁ ପ୍ରକାର ଯୋଜନା କରି ଯେଉଁ ଭାବରେ ମାଆମାନଙ୍କୁ ସଶକ୍ତ କରିଛନ୍ତି, ସେଥିପାଇଁ ଅନ୍ତରର ସହିତ ମାଆମାନଙ୍କ ତରଫରୁ ମୁଁ କଳାହାଣ୍ଡି ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆମର ମାଆମାନଙ୍କ ପାଇଁ ଯେଉଁ ହିସାବରେ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ତେବେ ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ଆମେ ବହୁତ ଖୁସି ହେଇଛୁ ଆଜ୍ଞା, ଯେହେତୁ ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ରୋଡ଼ ଶୋ ମାଧ୍ୟମରେ ସମସ୍ତଙ୍କ ସହିତ ଦେଖା କରିକି ଯାଇଛନ୍ତି। ଆମେ ବହୁତ ଖୁସି ହେଇଛୁ। ତାଙ୍କର ବିଭିନ୍ନ ଯୋଜନା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ପାରିଛି ଏବଂ ସର୍ବସାଧାରଣ ଉପକୃତ ହୋଇପାରିଛନ୍ତି। ଯଥା ଏବେ କାଳିଆ ଯୋଜନା ସମସ୍ତେ ଉପକୃତ ହୋଇପାରିଛନ୍ତି। ଏହି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥିଲେ ଦୀର୍ଘ 1.5ରୁ 2 ଘଣ୍ଟା ସମୟ, ଆଉ ଦେଖିଲା ପରେ ସମସ୍ତେ ଆନନ୍ଦିତ, ଆମେ ବି ଆନନ୍ଦିତ।
ନିଶ୍ଚିତ ଭାବରେ ଦେଖୁଥିଲେ ବିଭୁ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କାଣା କହିବେ?
ମୁଇଁ ବିଜୁ ଜନତା ଦଳର ଜିଲ୍ଲା କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିକୁ ତାଙ୍କର ହୃଦୟ ଭିତରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ବିଶେଷ କରି ଶିକ୍ଷା କ୍ଷେତ୍ରରେ, ଓଡ଼ିଶା ମାନଚିତ୍ରର 30ଟି ଜିଲ୍ଲାରେ କଳାହାଣ୍ଡି ଜିଲ୍ଲା ଗୋଟିଏ ହିଁ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣଙ୍କର ସରକାରୀ ମେଡ଼ିକାଲ କଲେଜ ଅଛି, ସରକାରୀ ଇଞ୍ଜିନିୟରିଂ କଲେଜ ଅଛି, ସରକାରୀ ଏଗ୍ରିକଲଚର କଲେଜ ଅଛି, ଆପଣଙ୍କର ପଲିଟେକ୍ନିକ୍ କଲେଜ ଅଛି, ନର୍ସିଂ କଲେଜ ଅଛି ଏବଂ ଗଭର୍ଣ୍ଣମେଣ୍ଟ ITI ଯେଉଁଟା ସବ୍ ଡିଭିଜନରେ ଅଛି। ଏହାଠୁ ଆପଣ ଯଦି ଦେଖିବେ, ଆଗାମୀ 10 ବର୍ଷ ପରେ ଓଡ଼ିଶା ମାନଚିତ୍ରରେ ଶିକ୍ଷାର ଗୋଟିଏ ପେଣ୍ଠସ୍ଥଳୀ ଭାବରେ କଳାହାଣ୍ଡି ଜିଲ୍ଲା ନିଜକୁ ପ୍ରତିଷ୍ଠିତ କରିପାରିବ। ଏ ଦିଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଗୋଲାମୁଣ୍ଡା ବ୍ଲକରେ ପଶିଲେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହଜାର ହଜାର ସଂଖ୍ୟାରେ ଛାତ୍ର ସମାଜ, ଯୁବ ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ ଯେଉଁ ଢଙ୍ଗରେ 3000 ବାଇକ୍ରେ ଆସିଲେ ଏବଂ ବିଶେଷ କରି ମହିଳାମାନଙ୍କୁ ଯେଉଁ ସଶକ୍ତି କରିଛନ୍ତି ନବୀନ ପଟ୍ଟନାୟକ, ଯେମିତି ଗୋଟେ ଆପଣ ବିଶ୍ୱାସ କରିବେନି, ଯେଉଁ ପୁରାଣରେ ଅଛି ମା ଦୁର୍ଗା ମାଙ୍କର ଯେଉଁ ଶକ୍ତି, ତାକୁ ଯେଉଁ ନବୀନ ପଟ୍ଟନାୟକ ସମାଜରେ ଗୋଟେ ପ୍ରତିଷ୍ଠା କରିଛନ୍ତି ଯେ ମା ମାନେ ହିଁ ପ୍ରକୃତରେ ଶକ୍ତିର ଗୋଟେ ପେଣ୍ଠସ୍ଥଳୀ ଏବଂ ସମାଜର ବିକାଶ ଲାଗି ମା ମାନେ, ଯୁବ ସମାଜ, ଛାତ୍ର ସମାଜ ଆଗେଇ ଆସିଲେ ହେବ। ଏବଂ ଏହା ବ୍ୟତୀତ ସମାଜର ବିଭିନ୍ନ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କର କୃଷି ଭିତ୍ତିକ ଲୋକମାନେ ହୁଅନ୍ତୁ, ଶ୍ରମିକ ଶ୍ରେଣୀ ଲୋକମାନେ ହୁଅନ୍ତୁ କିମ୍ବା ଯେକୌଣସି ଲୋକମାନଙ୍କୁ ହଉ, ନବୀନ ପଟ୍ଟନାୟକ ତାଙ୍କର ଯୋଜନାରେ ସ୍ୱତନ୍ତ୍ର ଯୋଜନା ରଖିଛନ୍ତି ସମାଜର ପ୍ରତ୍ୟେକ ସ୍ତରର ଲୋକମାନଙ୍କ ପାଇଁ। ଆଉ ଆମ କଳାହାଣ୍ଡିକୁ ଯଦି ଆପଣ ଦେଖିବେ, ଅତୀତରେ କଳାହାଣ୍ଡି ଗୋଟେ ଭୂକର ଭୂଗୋଳ ଭାବରେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କଳାହାଣ୍ଡି ଗୋଟେ ମାନେ ଭାତ ହାଣ୍ଡି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି ଓଡ଼ିଶାର ମାନଚିତ୍ରରେ। ଦ୍ୱିତୀୟ ପେଡ଼ି ପ୍ରଡ୍ୟୁସର ଜିଲ୍ଲା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏହା ବ୍ୟତୀତ ଆପଣ ଗମନାଗମନ ଦେଖନ୍ତୁ, Biju Expressway is a exemplary step by the honourable Chief Minister, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ପିଢ଼ି ପାଇଁ ଗୋଟେ ଆପଣଙ୍କର ଯୋଗାଯୋଗ କାର୍ଯ୍ୟକ୍ରମରେ ରହିବ। ଆପଣ ଇରିଗେସନ୍ କ୍ଷେତ୍ରରେ ଇନ୍ଦ୍ରାବତୀକୁ ଛାଡ଼ିକିରି ଆପଣଙ୍କର ରେତ ଦେଖନ୍ତୁ, ଉତେଇ ଦେଖନ୍ତୁ, ଏବଂ ଯେଉଁ ଭାବରେ 35% ଯେଉଁ ଆପଣଙ୍କର ଇରିଗେସନ୍ର ଯେଉଁ ଟାର୍ଗେଟ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରୁ ଏଇ 19 ବର୍ଷ ଭିତରେ ଶହ ଶହ ଚେକ୍ ଡ୍ୟାମ୍ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଏବଂ ବୃହତ୍ତମ ଜଳସେଚନ ଯୋଜନା ମାଧ୍ୟମରେ ଆଜି ହାରାହାରି 50%ରୁ ଉର୍ଦ୍ଧ୍ୱରେ ଆଇକଟ୍ ଏରିଆ ଆମର ଇରିଗେସନ୍ ସେକ୍ଟର ଆମେ କଭର କଲୁଣି। ଗମନାଗମନ, କୃଷି, ଶିକ୍ଷା, ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ସମାଜ ବିଭିନ୍ନ ସ୍ତରରେ ପ୍ରତିଷ୍ଠା କରିପାରିଛନ୍ତି ଏବଂ ଆମର ଆଶା ଓ ବିଶ୍ୱାସ କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିରାଶ କରିବେନି।
ସାର୍, ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଯେଉଁ ଟାର୍ଗେଟ୍ କରିଛନ୍ତି ଯେ କଳାହାଣ୍ଡିର ବିକାଶ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ବୋଲିକି, ଆପଣ କ'ଣ କହିବେ ସାର୍?
ଆପଣ ବର୍ତ୍ତମାନ ମୁଁ ଧର୍ମଗଡ଼ରେ ଅଛି। ଆପଣ ଧର୍ମଗଡ଼ରୁ ଜୁନାଗଡ଼, ଜୁନାଗଡ଼ରୁ ଭବାନୀପାଟଣା, ଆପଣଙ୍କର ଯେଉଁ ETV, ଆପଣଙ୍କ ଟିଭି ମାଧ୍ୟମରେ ଗାଡ଼ିରେ ଯାଆନ୍ତୁ, ଆପଣ ବିକାଶ ନିଜେ ହିଁ ଫିଲ୍ କରିପାରିବେ। ଅତୀତରେ 10 ବର୍ଷ 12 ବର୍ଷ ତଳେ ଭବାନୀପାଟଣାକୁ ଧର୍ମଗଡ଼କୁ ଯିବା ପାଇଁ 2 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ମାତ୍ର 40ରୁ 45 ମିନିଟ୍ ଲାଗୁଛି। ଆପଣ ହିଁ ବିକାଶର ନିଜକୁ ଫିଲ୍ କରିପାରିବେ। ଯେଉଁ ବିକାଶ, ଯେଉଁ ପ୍ରୋଗ୍ରେସ୍, ତାକୁ ଯେଉଁ ଟଚି କହନ୍ତି, ମାନେ ଭିଜିବୁଲ୍ ପ୍ରୋଗ୍ରେସ୍ ଯାହାକୁ କହନ୍ତି, କଳାହାଣ୍ଡି ଜିଲ୍ଲାର ଯେତେବେଳେ ଗୋଟେ ଆପଣ ଏଣ୍ଟ୍ରି କରିବେ, ଜଣେ ସ୍ୱତଃ କହିଦେବ ଯେ ବିକାଶ ହିଁ ଏଠି ଟଚ୍ କରିଛି, ଆଉ ବିକାଶର ଅନ୍ୟ ନାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଆମେ ଆଶା ରଖିବା କି 2019ରେ ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ଲାଭ କରିବ ଏବଂ ତାର ପତିଆରା ଜାରି କରିପାରିବ?
ଏଠି ସନ୍ଦେହ ନାହିଁ। ଏଠି ଆପଣଙ୍କର 4.5 କୋଟି ଓଡ଼ିଶାର ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାକୁ 2014ରେ ଆମେ 5ଟା MLA ଦେଇଥିଲୁ, ଏଥର ବି ଆମେ 5ଟା MLA ଦେବୁ। ଏବଂ ଆମର ସାଂସଦ ପ୍ରାର୍ଥୀ, ଆମର ପ୍ରିୟ ନେତା, ଯିଏକି ଆମର ଜିଲ୍ଲାର ସଭାପତି ମୁଖ୍ୟ ଆମର ପୁଷ୍ପେନ୍ଦ୍ର ସିଂହ ମହୋଦୟ ମଧ୍ୟ ତାଙ୍କର ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲାର 5ଟା ବିଧାୟକ ସିଟ୍ ଏବଂ MP seat ଆମେ ନିଶ୍ଚିତ ଭାବରେ ଜିତିବୁ। ଆଉ ବିରୋଧୀମାନେ ଯେଉଁ କହୁଛନ୍ତି 120 ଟାର୍ଗେଟ୍, ଆକ୍ଚୁଆଲି 420ରେ ପ୍ରତିପାଦନ ହେବ ମେ 23ରେ, ଏଠି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଭୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆମ ସହିତ ଆଉ କିଛି କର୍ମୀ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସିଥିଲେ, କାଣା ଦେଖିଲେ ଏବଂ କାଣା ସବୁ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ମୁଁ ଶିଳ୍ପା ଜିପିର ପ୍ରେସିଡେଣ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଆମେ 3 ବଜାରୁ 6 ବଜା ପ୍ରତି ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ବି ଆମେ ଦେଖିପାରିଲୁ ମୁଖ୍ୟମନ୍ତ୍ରୀ। ଆଉ ମା' ମାନେ ସମସ୍ତେ ଆସିଥିଲେ, ସମସ୍ତେ ଖୁସି ହେଇକି ଗଲେ। ସେତିକି କହିବାକୁ।
ଧନ୍ୟବାଦ। ଦେଖୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ଜଣାଇକି ବର୍ତ୍ତମାନ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ବର୍ତ୍ତମାନ ବିଦାୟ ନେଉଛନ୍ତି, ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭବାନୀପାଟଣାରେ ଆଜି ରାତ୍ର ଯାପନ କରିବେ ଏବଂ ସକାଳୁ ବିଭିନ୍ନ ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଭୁ।
ଓକେ ପ୍ରବୀଣ, ଆପଣଙ୍କ ସହିତ ଅନେକ ମହିଳା ମଧ୍ୟ ଅଛନ୍ତି ଏବଂ ଅନ୍ୟପଟେ ଆଜି ବିଜୁ ଜନତା ଦଳର ଇସ୍ତେହାରରେ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ କିଛି ଘୋଷଣା କରାଯାଇଛି, ତାକୁ ନେଇ ସେମାନେ କେତେ ଖୁସି ଅଛନ୍ତି? ଏହା ପ୍ରକୃତରେ ମହିଳା ସଶକ୍ତିକରଣ କଥା କୁହନ୍ତୁ, ମହିଳାମାନେ ଆଗକୁ ବଢ଼ିବାରେ କେତେ ଦୂର ସହାୟକ ହୋଇପାରେ?
ନିଶ୍ଚିତ ଭାବରେ ଆମ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ ଯେଉଁ ରହିଛି ଏବଂ ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ସରକାର ଯୋଗାଇବାକୁ ଯାଉଛନ୍ତି, ଯେଭଳି କି ରହିଲା କି ଆପଣଙ୍କ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଇଁ ଯେଉଁ ଛାତ୍ରୀମାନଙ୍କୁ ଯେଉଁ ମାଗଣାରେ ଶିକ୍ଷାଦାନ କରିବାର ଯେଉଁ ରହିଛି ବ୍ୟବସ୍ଥା କରିବେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାକୁ ଆପଣ କେତେ ଗ୍ରହଣ କରୁଛନ୍ତି? ଏବଂ
ଦେଖନ୍ତୁ, ବହୁତ ପୂର୍ବରୁ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଆଉ ଯାହା କହିଛନ୍ତି ତାହା ପ୍ରତିପାଦନ କରିସାରିଛନ୍ତି। ସେ ମହିଳା ସଶକ୍ତିକରଣ ନାଁରେ SSG group ହେଉ କିମ୍ବା ବିନା ସୁଧରେ ଲୋନ୍ ଦେବା ବ୍ୟବସ୍ଥା ହେଉ, ମାଗଣା ଶିକ୍ଷାର କଥା ହେଉ, ଆଶ୍ରମ ସ୍କୁଲରେ ଆଦିବାସୀ ଏବଂ ଅନୁନ୍ନତ ଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ସୁବିଧା ହେଉ କିମ୍ବା ସରକାରୀ ସ୍କୁଲରେ ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ସୁଯୋଗ ଦେବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିପାଦନ କରିଛନ୍ତି ଓ ଆଗାମୀ ଦିନରେ ଆମର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଆଗେଇ ଯିବେ। ଦେଖନ୍ତୁ, ବର୍ତ୍ତମାନ ସେ ଆମର MP seat ଭାରତବର୍ଷରେ କୌଣସି ଦଳ ଦେଇନଥିବା ବେଳେ ବିଜୁ ଜନତା ଦଳ 33% ସଂରକ୍ଷଣ ଦେଇଛି, ଯାହାଫଳରେ ଆମ ଓଡ଼ିଶାରୁ 33% ମହିଳା ସାଂସଦ ଭାବରେ ଯାଇ ଆମ ଭାରତରେ ସାଂସଦ ଭାବରେ ରହି ଓଡ଼ିଶାକୁ ଏକ ସୁନାମ ଅର୍ଜନ କରିବେ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚୟ ପ୍ରବୀଣ, ତାହେଲେ ଆମେ କହିପାରିବା ଭୋଟିଂକୁ ଆଉ ରହିଲା ମାତ୍ର ଗୋଟିଏ ଦିନ ମଝିରେ ଏବଂ ଠିକ୍ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଭଳି ମାରାଥନ ପ୍ରଚାର ବା ଏଇଭଳି ଅଭିନବ ଶୈଳୀରେ ପ୍ରଚାର ନିଶ୍ଚୟ କେଉଁଠି ନା କେଉଁଠି କର୍ମୀ, ନେତା ଏବଂ ସମର୍ଥକ ଯେଉଁମାନେ ଅଛନ୍ତି ତାଙ୍କ ମନରେ ଉତ୍ସାହ ଭରି ଦେଇଛି।
ନିଶ୍ଚିତ ଭାବରେ ଦେଖୁଥିଲେ ବିଭୁ ଯେ କିଭଳି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହିଳାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଲେ ନବୀନ। ମିଶନ ଶକ୍ତି ମହିଳାକୁ ବର୍ଷକୁ 5000 କୋଟି ଟଙ୍କାର ସରକାରୀ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଝିଅଙ୍କୁ ମାଗଣା ଶିକ୍ଷା। ନୂଆପଡ଼ା ଏବଂ କଳାହାଣ୍ଡିରେ ରୋଡ୍ ଶୋ। ସରିଲା ବିଜେଡିର ପାଟକୁରା ସସ୍ପେନ୍ସ। ପ୍ରାର୍ଥୀପତ୍ର ଦାଖଲ କଲେ ବେଦପ୍ରକାଶ ଅଗ୍ରୱାଲ। ପୁଣି 19ରେ ଦେଖିବାକୁ ମିଳିବ 2009ର ଝଲକ। ବେଦପ୍ରକାଶଙ୍କ ବିରୋଧରେ ମଇଦାନରେ ବିଜେପି ଭେଟରାନ ବିଜୟ ମହାପାତ୍ର। 2 ଦିନ ପରେ ପ୍ରଥମ ପର୍ଯ୍ୟାୟ ମତଦାନ। ହାତରେ କମ୍ ସମୟ, କାଲି ସରୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ କଲେ ବହୁ ହେଭିୱେଟ୍। ଗୋଟିଏ ନୁହେଁ, ନିର୍ବାଚନୀ କ୍ଷେତ୍ରର 5ଟି ଇଭିଏମ୍ ସହ ଭିଭିପାଟ୍ ପେପର ସ୍ଲିପ୍ର ହେବ ଗଣତି। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। ପୂର୍ବରୁ ଗୋଟିଏ ପୋଲିଂ ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ ସ୍ଲିପ୍ ତୁଳନା ପାଇଁ ହୋଇଥିଲା ନିଷ୍ପତ୍ତି। ଏବଂ ARIIA ରାଙ୍କିଂରେ କିଟ୍କୁ ସଫଳତା। ସର୍ବଭାରତୀୟ ସ୍ତରରେ ବେଷ୍ଟ ଇନୋଭେସନ କ୍ୟାଟେଗୋରୀର ଦ୍ୱିତୀୟ ର୍ୟାଙ୍କରେ କିଟ୍ ବିଶ୍ୱବିଦ୍ୟାଳୟ। ସେପଟେ NIRF ରାଙ୍କିଂର ୟୁନିଭର୍ସିଟି ରାଙ୍କିଂରେ 1 ନମ୍ବର ସ୍ଥାନରେ IIS Bengaluru. Engineering college ranking ଶୀର୍ଷରେ IIT Madras. News ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।